ଲାଗି ବୋଲିକିରି ଆମେ ଆମ୍ ଆଦମୀ ଯେତ୍କି ନର୍ମାଲ ପିଲାମାନେ ଅଛୁ, ସେଥିଲାଗି ବହୁତ ହଇରାଣ ହେଇଗଲୁନ। ଆଉ ମନ ଇଚ୍ଛା ସେମାନେ ବିନା ନୋଟିସ୍ରେ, ବିନା ଇଏରେ ଆସିକିରି ଡୋଜର ଲଗେଇକିରି ଭାଙ୍ଗି ଦଉଛନ୍। ତ ହେଥିଲାଗି ବୋଲିକି ଆମେ ଏଇଟା ଫାର୍ଷ୍ଟ ଷ୍ଟେପ୍ ଆମେ କରିଛୁ। ଆଉ ଆଜି ଦୁକାନ ବଜାର ସବ ବନ୍ଦ ଅଛେ, ପରିବା ମାର୍କେଟ ସବ ବନ୍ଦ ଅଛେ। ଇ ଜିନିଷରେ ଯଦି SMC ଆକ୍ସନ୍ ସେ ପ୍ରପରଲି ନାଇଁ ନେବା ବୋଲେ ଆମେ ଆଗକେ ଫେର ଅଲଗା କିଛି କିଛି ଷ୍ଟେପ୍ ମାନେ।
ଚିତ୍ରାନନ୍ଦ ଶତପଥୀ, ହୀରାକୁଦ ମାର୍କେଟ ବ୍ୟବସାୟୀ। ଆମ ଆକ୍ରୋଶମୂଳକ ଏହା ହେଉଛି ମ୍ୟାଡ଼ାମ। ଦେଖନ୍ତୁ, ଏହାର କୌଣସି ଗୋଟେ ଡିଜାଇନ ଲାଇନ ଆମକୁ ପ୍ରଥମେ ପରିସ୍ଥିତି ଦେଖେଇ ନାହାନ୍ତି ଏନଫୋର୍ସମେଣ୍ଟ ଅଫିସର, ଏବଂ ମନ ଇଚ୍ଛା କାହାର 27 ଫୁଟ, କାହାର 32 ଫୁଟ, କାହାର 40 ଫୁଟ ଏପରି ମାର୍କିଂ କରି ଯାଇଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ଆମେ ପୁରା ବଜାରବାସୀ ଏବଂ ସମସ୍ତ ବ୍ୟବସାୟୀଗଣ ଏହାକୁ ଘୋର ନିନ୍ଦା କରୁଅଛୁ। ନାଇଁ ମ୍ୟାଡ଼ାମ, 5 ମିନିଟ ମଧ୍ୟ ସମୟ ନାହିଁ। ଘଣ୍ଟା ତ କହିବା ଦୂରର କଥା, 5 ମିନିଟ ବି ସମୟ ନାହିଁ ମ୍ୟାଡ଼ାମ, 5 ମିନିଟ ବି ସମୟ ନାହିଁ। ଆକ୍ରୋଶମୂଳକ ଭାବରେ ଆସି ଏହା ଭଙ୍ଗାରୁଜା।
ବନ୍ଦ ହେବାର କାରଣ ହେଉଛି SMCର ମନମୁଖୀ କାର୍ଯ୍ୟାନୁଷ୍ଠାନ ଲାଗି। ଆଗକୁ ସେ ସମସ୍ତଙ୍କୁ ସବୁ ପ୍ରକାର ବୁଝେଇକିନା ତାପରେ ଯାଇକିନା ଭାଙ୍ଗିବା ଲାଗି କି ନୋଟିସ୍ ଦେଇକିନା ଇଏ କରିବା ଲାଗି କହିଲେ ଯାଇକିନା ଭଲ ହୁଅନ୍ତା।